ଆମକୁ ଗୋଟେ ମାଛ ଦିଅ,
ତା ସହିତ ପଡ଼ିଯାଉଛି ଆଉ ଆମ।
ଆମକୁ ଗୋଟେ ଦିଅ। ବର୍ତ୍ତମାନ ପାଇଁ ଆମେ ରିଟର୍ନ କରିଗଲୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଯାଇକି ଜାଗା ଉପରେ ଥିଲୁ। ତ ବର୍ତ୍ତମାନ ପାଇଁ ଆମେ ରିଟର୍ନ କଲୁ। ତ ଏପଟେ ଦେଖିପାରୁଥିବେ ଗୋଟେ ଗାଡ଼ିର କୋଉ ଭଳିଆ, ମାନେ କୋଉ ଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ କୋଉ ଭଳିଆ ଅବସ୍ଥା ହେଇଛି। ବର୍ତ୍ତମାନ ପାଇଁ ଆମେ ରିଟର୍ନ କରୁଛୁ। ମୋ ସାଙ୍ଗର ମୋର, ଦେଖିପାରୁଥିବେ ସାଙ୍ଗ ଚଲାଉଛି ମୋର ଗାଡ଼ି, ସେ କିନ୍ତୁ ଲାଜରେ ମୁହଁ ଦେଖାଉନି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ରାସ୍ତା, ଏପଟ ଗଞ୍ଜାମ ଜିଲ୍ଲାର ରାସ୍ତା କୋଉ ଭଳିଆ ଦେଖିପାରୁଥିବେ, ପୁରା ମସ୍ତ ରାସ୍ତା। ତ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଜାଗା। ଆକ୍ଚୁଆଲି ରୋଡ଼ଟା ମାନେ ବହୁତ ବଢ଼ିଆ ଲାଗୁଛି ମୋତେ। ଗଞ୍ଜାମ ପଟ ଏରିଆକୁ ଆସିବେ, ବୁଲିବେ, ରାସ୍ତାରେ ବୁଲିଲେ ବି ମନ ଖୁସି ହେଇଯିବ। ତ ଆସନ୍ତୁ କେବେ ବୁଲିବାକୁ। ମଉସା, ଆମକୁ ଗୋଟେ ମାଛ ଦିଅ,
ତା ସହିତ ପଡ଼ିଯାଉଛି ଆଉ ଆମ।
ଆମକୁ ଗୋଟେ ଦିଅ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଜମାରୁ ରାସ୍ତା ସରୁନି, ଆଉ ଏତେ ସୁନ୍ଦର ରାସ୍ତା ଯେ ମାନେ ଭଲ ଲାଗୁଛି ଯିବାକୁ। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ମୁଁ କୋଉ ଭଳିଆ ହଲୁଛି ଅଂଶରେ, ଆକ୍ଚୁଆଲି ମୁଁ ହଲୁଛି ଶହେ ଶହେ। ବର୍ତ୍ତମାନ ପାଇଁ ଯାଉଛୁ, ବଢ଼ିଆ ପ୍ଲେସ୍ ୟାର ବ୍ରହ୍ମପୁର ଆଡ଼େ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମାନେ ପ୍ଲେସ୍ ଓପି ଓପି ପ୍ଲେସ୍ ଅଛି। ତ ଆପଣମାନେ ବି ଆସନ୍ତୁ, କେବେ ବୁଲିକି ଯିବେ, ତ କହିବେ କେମିତି ଲାଗୁଛି। ତ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଧୀରେ ଧୀରେ, ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଉଛୁ। ତ ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ, କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟା। ଦେଖିପାରୁଥିବେ କୋଉ ଭଳିଆ ଏରିଆ ହେଇଛି, ଆକ୍ଚୁଆଲି ଫାଣ୍ଟାଷ୍ଟିକ୍ ପାହାଡ଼ ପୁରା ଫାଣ୍ଟାଷ୍ଟିକ୍।
ତାକୁ ବିକୁଟ ଦେ, ଆରେ ହଲେଇ ଝୁଲେଇ ସୁଲେଇ ଦେ ତାକୁ, ଏତେ ଯଦି ଦୁଷ୍ଟ ହଉଛି।
ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି ବାବୁଲା।
ଗାଇସ୍, ଯେତେ ଗଲେ ବି ରାସ୍ତା ସରୁନି, ମୁଣ୍ଡ ପୁରା ଗରମ ହେଇଯାଇଛି। ସେଥିପାଇଁ ନରମ କରିବାକୁ ଆମେ ଆଣିଦେଇଛୁ ଟିକେ ଥଣ୍ଡା। ଆକ୍ଚୁଆଲି ଅଧା ପିଇ ସାରିଲୁଣୁ, ଆଉ ଅଧା ବର୍ତ୍ତମାନ ପିଉଛୁ, ଗୀତ ବାଜୁଛି। ହଉଛି ଆଗରେ ସିଧା ପାହାଡ଼, ଦୂରରୁ ଦେଖାଯିବ ରାସ୍ତା ନାହିଁ, କିନ୍ତୁ ଆକ୍ଚୁଆଲି ରାସ୍ତା ଅଛି। ଫାଇନାଲ ଆସିକି ପହଞ୍ଚିଗଲୁ ଆମେ ଏନ୍ଏଚ୍ରେ। ତ 70 କିଲୋମିଟର ଖଣ୍ଡେ ବୁଲି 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 ଗଳି ଗାଁରେ ଆସି ଆସି ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ NH 5ରେ। ବର୍ତ୍ତମାନ ପାଇଁ ଆମେ ବାହାରିଗଲୁ ଗାଁକୁ। ତ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ, ରିଟର୍ନ କରୁଛୁ। ଏଠି ଗୋଟେ ଆମର ହିରୋ ଦେଖୁନ, ହିରୋ ହେଇଗଲେ ବାଟରେ ବି ସେ ଜିରୋ ହେଇପାରନ୍ତି। ବର୍ତ୍ତମାନ ପାଇଁ ସିଏ ଯାଉଛନ୍ତି। Oh my God, what is this behaviour? ତ ଦେଖିପାରୁଥିବେ ଏପଟର କିନ୍ତୁ ପାହାଡ଼ର ଭ୍ୟୁଟା କୋଉ ଭଳିଆ ଦେଖିପାରୁଥିବେ, ମସ୍ତ ପ୍ଲେସ୍ ୟାର। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ। ସପୋର୍ଟ କରିବେ, ସପୋର୍ଟ। କରମଣ୍ଡଳ ଚକା ଦେଖିବେ, କରମଣ୍ଡଳ ଟ୍ରେନର ଚକା ଦେଖିବେ। କେବେ ଆପଣମାନେ କେବେ ଦେଖିଛନ୍ତି? ଯଦି ବି ଦେଖିଥିବେ କମେଣ୍ଟ କରିବେ। ଦେଖନ୍ତୁ ଜେସିବି, ଜେସିବି ଯାଉଛି ନଦା ହେଇକି ଟ୍ରକରେ, ଏମିତି କେବେ ଦେଖିଛନ୍ତି କି? ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିଅର ଭାବରେ ଦେଖେଇ ଦଉଛି। ଆମର କାଚରେ ପୁରା ମସ୍ତ ଦେଖାଯାଉଛି। ତ ଗାଇସ୍, ଫାଇନାଲି ଆସିଲୁ ଭାରି ଆମ ଗାଁ ପାଖାପାଖି, ଆଉ ରହିଲା ମାତ୍ର 7 କିଲୋମିଟର ଆମ ଗାଁଟା। ତ ବର୍ତ୍ତମାନ ପାଇଁ ଆସିଲୁଣୁ ଭାରି, ଆମେ 150 କିଲୋମିଟର ପାର ହେଇଗଲୁଣୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ସାଙ୍ଗ ମୋର ରହିଯିବ, ମାନେ ତାଙ୍କର ଘର ଏଇଠି, ତ ସେ ରହିଯିବ। ମୁଁ ଭାଇଟାକୁ ମୋର ଫୋନ୍ କରିଛି, ତ ସିଏ ଆସିଲା ପରେ ମୁଁ ଯିବି, ସେ ମୋତେ ନେଇକି ଯିବ। ତ ଦେଖିପାରୁଥିବେ ଆମ ପଟର ନଜରା କୋଉ ଭଳିଆ, ଆମ ପଟ ନଜରା ବି କିଛି କମ୍ ନୁହେଁ। ଗାଇସ୍, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି। କ'ଣ କରିବା ଆଉ, ଗୋଟେ ଖୁସି ଏଇଟା ଆଉ ବୁଲିବାର। ଆଉ ଆପଣମାନେ ତ ଭଲ ପାଇବା କେହି ଦଉନାହାନ୍ତି, ଭିଡ଼ିଓ କେହି ଦେଖୁନାହାନ୍ତି, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି ମୋର 5 ଦିନ ହେଲା।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ଆମ ଗାଁ ପାଖ ଷ୍ଟାଣ୍ଡରେ। ତ ସାଙ୍ଗ ମୋର ପଳେଇଲା ଆକ୍ଚୁଆଲି ସେପଟେ ତାଙ୍କ ଘର। ତ ବର୍ତ୍ତମାନ ପାଇଁ ମୁଁ ଅଛି ଏଇଠି। ତ ମୋ ଭାଇଟାକୁ କଲ୍ କରିଛି, ତ ସେ ଆସିଲା ପରେ ହିଁ ମୁଁ ଯିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାର୍ଜ ଫୋନ୍ର ବ୍ୟାଟେରୀ ମାତ୍ର 5%, ସୁଇଚ୍ ଅଫ୍ ବି ହେଇଯିବ। ତ ଯେଉଁଠି ସୁଇଚ୍ ଅଫ୍ ହେଲା, ସେଇଠି ମୋ ବ୍ଲଗ୍କୁ ଏଣ୍ଡ କରିଦେବା। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଭାଇ ମୋର ଆସିଲା ହାରି, ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଟାଟା।